ନତାଶା, କ'ଣ ହେଲା ତୋର?
ଡୋଡୋ, ମାମା, କ'ଣ ହେଲା ତୋର? ରିଲାକ୍ସ ଡୋଡୋ।
ଦିଦି, କହ ନା, ମୁଁ କ'ଣ ଭୁଲ କରିଛି? ମୁଁ ବୁଝିପାରୁନି, ମୋ ସହିତ ଏମିତି କ'ଣ ପାଇଁ ହେଉଛି। ମୋ ମୁଣ୍ଡ ନା ବହୁତ ବୁଲଉଛି, ମତେ କିଛି ବି ଭଲ ଲାଗୁନି। ମୁଁ କ'ଣ କରିବି? କ'ଣ କରିବି ମୁଁ?
କ'ଣ ହଉଛି ତୋର?
ଦେଖ ଡୋଡୋ, ରିଲାକ୍ସ, କିଛି ବି ହବନି ତୋର।
ଦିଦି, ମତେ ଏମିତି ଲାଗୁଛି ଯେମିତି ମୁଁ କୋଉ ରେସ୍ରେ ଦୌଡ଼ୁଛି, ଆଉ ମୋ ହାର୍ଟବିଟ୍ ଏତେ ସ୍ପିଡ୍ ହେଇଯାଉଛି ଯେ ମତେ ସବୁ କିଛି ଅନ୍ଧାର ଅନ୍ଧାର ଲାଗୁଛି। ମୁଁ କ'ଣ କରିବି? କ'ଣ କରିବି ମୁଁ? ମୁଁ ନା ଠିକ୍ସେ ନିଶ୍ୱାସ ବି ନେଇପାରୁନି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡରେ କିଏ ଗୋଟେ ହାତୁଡ଼ି ମାରୁଛି।
ଡୋଡୋ, ଡୋଡୋ, ତୁ ଆ, ତୁ ଆ, ତୁ ଆ, ତୁ ମାମା, ମୋ କଥା ମାନ, ତୁ ଟିକେ ରେଷ୍ଟ କର। ମାହି, ତୁ ଡୋଡୋ ପାଖେ ଥା, ମୁଁ ଟିକେ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି।
ମୋର ଏମିତି କରିବାରି ନଥିଲା। ମୁଁ ବହୁତ ଖରାପ। ମୁଁ ମୋ ଭଉଣୀର ଘରକୁ ଅଶାନ୍ତି କରିଲି। ମୁଁ ବହୁତ ଖରାପ, ବହୁତ ଖରାପ ମୁଁ।
ନାଇଁ ନତାଶା, ତୁ ସେମିତି କହନି। ତୁ କିଛି ବି କରିନୁ। ଥରେ ମୋ ପାଖକୁ ଆସ, ମୁଁ ତୋତେ ହଗ୍ କରିଦେଲେ ସବୁ କିଛି ଠିକ୍ ହେଇଯିବ।
ନାଇଁ ନାଇଁ, ମୁଁ ତତେ ଧରି ପାରିବିନି। ପ୍ଲିଜ ତୁ ମତେ 2 ମିନିଟ୍ ଛାଡ଼ିଦେ।
ନତାଶା, ତୁ ଏମିତି କ'ଣ ପାଇଁ କହୁଛୁ?
ପ୍ଲିଜ ଭାଇ, ମୁଁ ଚାହୁଁନି ମତେ ଯାହା ଫିଲ୍ ହଉଛି ତତେ ବି ଠିକ୍ ସେଇଭଳି ଫିଲ୍ ହଉ। ପ୍ଲିଜ ପ୍ଲିଜ, ମତେ 2 ମିନିଟ୍ ପାଇଁ ଏକା ଛାଡ଼ିଦେ।
ମାନିନେଲି, ସେ ଉପର ମୁହିଁର ସ୍ମରଣ ଶକ୍ତି ହଜିଯାଇଛି, ସେଇଟା କିଛି କଥା ନାହିଁ। ଆଜି ଯାଇଛି, କାଲି ଫେରି ଆସିବ, ସେଥିରେ ମୋର ବ୍ୟସ୍ତ ହେବାର କିଛି କାରଣ ନାହିଁ। ମୋ କହିବାର ମାନେ ହେଲା, କାଲି ସକାଳେ ଯେତେବେଳେ ତାର ସ୍ମୃତି ଶକ୍ତି ଫେରି ଆସିବ, ସେତେବେଳେ ତୋର, ସୁନ୍ଦରୀର ଆଉ ଏ ପରିବାର ପାଇଁ ଠିକ୍ ହେବ ନା ଅଭିଶାପ ହେବ? ଆମେ ସମସ୍ତେ ଦେଖିଛେ ସେ ଉପର ମୁହେଁ କେତେ ତଳକୁ ଖସିପାରେ। ଆମ ସୁନ୍ଦରୀକି ଜୀବନରୁ ମାରିବା ପାଇଁ ସେ କେତେକ ଚେଷ୍ଟା ନ କରିଛି। ସମସ୍ତଙ୍କ ସାମ୍ନାରେ ଏ ପରିବାର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଇଛି। ଆଉ ଧନ, ତୁ କ'ଣ ସେସବୁ ଭୁଲିଗଲୁ କି? କାହିଁକିନା ତା ଭିତରେ ମୋ ସୁନ୍ଦରୀ ପାଇଁ କେବଳ ଘୃଣା ଭରି ରହିଛି, ତାକୁ କେହି ବି କାଢ଼ି ପାରିବେନି। ଆଉ ମୋ ସୁନ୍ଦରୀକି ବି ମୁଁ ଦେଖିଲି, ସେ ଉପରୁ ମୁହିଁକି ସେ କେମିତି ଓଲଟା ଜବାବ ବି ଦେଇପାରୁନି, କାହିଁକି ନା ଉପର ମୁହିଁ ପ୍ରତି ତାର ବହୁତ ଭଲ ପାଇବା ଅଛି। କିନ୍ତୁ ମୁଁ ତାକୁ ଭଲ ପାଇବା କହିବିନି, ଆଉ ଏଇଟା କହିବି ସେ ଉପର ମୁହିଁ ମୋ ମୁକ୍ତିକୁ କଣ୍ଟ୍ରୋଲରେ ରଖିଛି, ଆଉ ଯୋଉଥିପାଇଁ ସେ ତାକୁ ଓଲଟା ଜବାବ ବି ଦେଇପାରୁନି।
ସୁନ୍ଦରୀର ହୃଦୟ ବହୁତ ଭଲ, ରାଗିଣୀ ବି। ସେଇଥିପାଇଁ ସେମାନେ ଉପର ମୁହିଁ ରାଗି ପାରୁନାହାନ୍ତି। ହେଲେ ଉପର ମୁହିଁ ସେମାନଙ୍କ ଭଲ ପାଇବାର ଫାଇଦା ଉଠାଉଛି। ଏବେ ତ ସବୁ ଠିକଠାକ ଚାଲିଛି, ଆଉ ଯଦି ସେ ଉପର ମୁହିଁର ମେମୋରି ଫେରିଆସେ, ତାହେଲେ ତୋର ସୁନ୍ଦର ଅବସ୍ଥା କ'ଣ ହବ? ସେ ବିଷୟରେ ତୁ କିଛି ଭାବିଛୁ? ତୋର ମନେ ଅଛି ତ ଡକ୍ଟର କ'ଣ କହିଥିଲେ? ଉପର ମୁହିଁର ମେମୋରି ଅତୀତ ବର୍ତ୍ତମାନ ଭିତରେ ଫସିକି ଅଛି, ଆଉ ତାକୁ କୌଣସି ପ୍ରକାର ଷ୍ଟ୍ରେସ୍ ନ ଦେବା ପାଇଁ। ଆଉ ତମମାନଙ୍କୁ ଲାଗୁଛି ମୁଁ ତାକୁ ଷ୍ଟ୍ରେସ୍ ଦଉଛି ବୋଲି ସେମିତି ହଉଛି? ହଁ, ଠିକ ଅଛି, ଯଦି ତମମାନଙ୍କର ମନେ ନାହିଁ ତାହେଲେ ମୁଁ ଆଉ ଥରେ କହିଦେଉଛି ଡକ୍ଟର କ'ଣ କହିଥିଲେ। ଉପର ମୁହିଁକି ସେଇ ମହଲରେ ରଖିବା ଦରକାର ଯୋଉଠି ରହିଲେ ତାର ସବୁ କିଛି କଥା ମନେ ପଡ଼ିଯିବ। ପୁଣି ଥରେ ତୋତେ କହିଦେଉଛି ଆଦି ବାବା, ଯଦି ସେ ଉପର ମୁହିଁର ମେମୋରି ଫେରି ଆସେ ତାହେଲେ ତୋର କ'ଣ ହବ? କ'ଣ କରିବୁ ତୁ?
ତମକୁ ଲାଗୁଛି ଘର ଲୋକ ଠିକ୍ ଆଉ ନତାଶା ଭୁଲ? ତମେ ଆଜି ଦେଖିଲ ତ ଏ ଘରେ ସବୁ କ'ଣ କ'ଣ ଘଟିଲା? ଜେଜେମା କେମିତି ନତାଶାକୁ ଗାଳି କଲେ। ଆରେ କିଏ କ'ଣ ଏମିତି କାହାକୁ ଗାଳି କରେ? ଶତ୍ରୁକୁ ବି କେହି ଏମିତି ଗାଳି କରିବେନି।
ଜେଜେମା ତ କିଛି ଭୁଲ କହିନାହାନ୍ତି, ଡୋଡୋକୁ ଏମିତି କରିବାର ହିଁ ନଥିଲା।
ସିରିୟସଲି ତମେ ଏ କଥା କହୁଛ? ଆରେ ତମେ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଛ ବୋଲି ତାଙ୍କ ଭୁଲ ବି ତମକୁ ଠିକ୍ ବୋଲି ଲାଗୁଛି। ହେଲେ ସତ କଥା ହେଉଛି ସେ କେବଳ ନତାଶାକୁ ଗାଳି କରିବା ପାଇଁ ମୌକା ଖୋଜନ୍ତି। ସେ ନତାଶାକୁ ଏ ଘରୁ ବାହାର କରିବା ପାଇଁ ମୌକା ଖୋଜୁଛନ୍ତି। ଆରେ ତମେ ଏ କଥା ବୁଝୁନ କାହିଁକି?
ଶାଲିନୀ, ମୁଁ ସବୁ ବୁଝୁଛି, ଆଉ ହଁ, ମୋତେ ଏଥିରେ କିଛି ପ୍ରୋବ୍ଲେମ୍ ବି ନାହିଁ। ଡୋଡୋ ଯେମିତି ମାହିକୁ ହଇରାଣ କରୁଛି, ମୋତେ ବି ଏସବୁ ଠିକ୍ ଲାଗୁନି। ଏବେ ମୋତେ ବି ଲାଗୁଛି ଡୋଡୋ ବୋଧେ ଜାଣିଶୁଣି ପାଗଳି ହେବାର ନାଟକ କରୁଛି।
ଆଚ୍ଛା, ସେ ଏମିତି କ'ଣ ଭୁଲ କରିଦେଇଛି କି?
ତା ଭୁଲର କିଛି ସୀମା ନାହିଁ ଶାଲିନୀ। ତାରି ପାଇଁ ଆଦି ଆଉ ମାହିର ଫୋର୍ଥ ନାଇଟ୍ ବର୍ବାଦ ହେଇଗଲା। ଆଉ ଏବେ ମୁଦି ଖୋଜାଖୋଜି ବିଧି ବି ତାରି ପାଇଁ ହିଁ ଖରାପ ହେଲା। ସେଇଥିପାଇଁ ତା ଉପରେ ଜେଜେମା ଡାଉଟ୍ ବି କରୁଛନ୍ତି।
ତା ମାନେ ତମ କହିବା କଥା ହେଲା ତା ମୁଣ୍ଡ ଠିକ୍ ଅଛି ଆଉ ସିଏ ଏସବୁ ଜାଣିଶୁଣି କରୁଛି।
ଦେଖ ଶାଲିନୀ, ଯଦି ସେମିତି କିଛି ଥିବ ନା, ତାହେଲେ ତାକୁ ଅନ୍ୟ କେହି ପନିଶମେଣ୍ଟ ଦେବା ଆଗରୁ ମୁଁ ପନିଶମେଣ୍ଟ ଦେବି। ଆଉ ହଁ, ତମେ ଏ ବିଷୟରେ ତ ଚିନ୍ତା କରନି। ତା ବିଷୟରେ ଚିନ୍ତା କରିବା ପାଇଁ ତା ଭଉଣୀ ଏବେ ବି ଅଛି। ମାନୁଛି ମୋ ଭଉଣୀ ଗୋଟେ ଭୁଲ ରାସ୍ତାରେ ଚାଲିଯାଇଛି, ହେଲେ ହଁ, ସେ ଖରାପ ନୁହେଁ କି କୌଣସି ବି ଖରାପ ଲୋକର ସଙ୍ଗତରେ ମୁଁ ତାକୁ ମିଶେଇକି ଖରାପ ହେବାକୁ ବି ଦେବିନି। ଓକେ?
ଏ ଯାଏ ମୁଁ ତମମାନଙ୍କ କଥା ଶୁଣୁଥିଲି, ହେଲେ ଆଜିଠୁ ତମକୁ ମୋ କଥା ଶୁଣିବାକୁ ହବ। ସୁନ୍ଦରୀ, ତୋଠୁ ମୁଁ ଅଧିକା ଦୁନିଆ ଦେଖିଛି, ମାନେ କୋଉଟା ଭୁଲ, କୋଉଟା ଠିକ, କୋଉଟା ସତ, କୋଉଟା ମିଛ, ତୋଠୁ ମୁଁ ଅଧିକା ଜାଣିଛି ରେ ମା।
ମୁଁ ଜାଣିଛି ଜେଜେମା, ତମେ ମୋ ଠାରୁ ଅଧିକ ଦୁନିଆ ଦେଖିଛ, କିନ୍ତୁ ଜେଜେମା ମୁଁ କ'ଣ କହିବାକୁ ଚାହୁଁଛି ଥରଟେ ତ ଶୁଣିଦିଅ।
ନାଇଁ, ତୋ କଥା କ'ଣ, କାହାରି କଥା ଶୁଣିବା ମୁଡରେ ହିଁ ମୁଁ ନାହିଁ। ମୁଁ ଯାହା ଅନୁଭବ କଲି ସେଇଟା ହିଁ କହିଦେଲି, ବାସ୍। ସେଇ ଉପରୁ ମୁଁ ଏ ଘରୁ ଚାଲିଯିବାଟା ସମସ୍ତଙ୍କ ପାଇଁ ଭଲ ହବ, ଆଉ ତା ପାଇଁ ବି ଭଲ ହବ। ଏଇଟା ସତ କଥା ଯେ ସେ ଉପରୁ ମିଶ୍ର ଏଠୁ ଯିବାକୁ ବାହାରିଛି, କିନ୍ତୁ ସେ ଏଠୁ କେବେ ବି ଯିବନି। ତା ହାବ ଭାବରୁ ତ ମୁଁ ଠିକ୍ ବୁଝିପାରୁଛି ଯେ ସେ କ'ଣ ଚାହୁଁଛି।
ତା ଉଦ୍ଦେଶ୍ୟ ଉପରେ ମୋର ପୁରା ଡାଉଟ୍ ଅଛି, କାହିଁକି ନା ତୋ ଭାବନା ଆଉ ତା ଭାବନା ଭିତରେ ଆକାଶ ପାତାଳ ଫରକ। ରାଗିଣୀ ତ ମୋ ଡିସିସନ୍ ରାଜି ଅଛି, ତୁ ଏବେ କିଛି କହନା ସୁନ୍ଦରୀ।
ହେଲେ ଜେଜେମା, ଏବେ ବି ନତାଶା ଉପରେ ତମର ଏତେ ଡାଉଟ୍ କ'ଣ ପାଇଁ? ମୁଁ ଜାଣିଛି ଜେଜେମା ତମେ କ'ଣ ଭାବୁଛ, ହେଲେ ଜେଜେମା ତମେ ଯାହା ଭାବୁଛ ନତାଶା ସେମିତି ନୁହଁ। ତା ମନରେ କାହା ପାଇଁ ବି ରାଗ ନାହିଁ କି ଘୃଣା ବି ନାହିଁ।
ସୁନ୍ଦରୀ, ସେ ଉପର ମୁଇଁ ବିଷୟରେ ତୋ ପାଟିରୁ ଶୁଣିଲେ ନା ତୋ ଉପରେ ମୋତେ ବହୁତ ରାଗ ଆସୁଛି। ସେ ଉପର ମୁଇଁ ବିଷୟରେ ତୁ ମୋତେ ବୁଝିବା କିଛି ବି ଦରକାର ନାହିଁ। ବାସ୍, ତୁ ମୋ ପାଇଁ ଭଲ ହବୁ, ଏତିକି ମୋ ପାଇଁ ଯଥେଷ୍ଟ। ସୁନ୍ଦରୀ, ତୁ ଖାଲି ଦେଖି ଚାଲ, ସେ ଉପର ମୁଇଁ ଏତେ ସହଜରେ ଏ ଘର ଛାଡ଼ି କେବେ ବି ଯିବନି। ସେ କିଛି ନା କିଛି ବାହାନା ଦେଖେଇ ନିଶ୍ଚୟ ଏଇଠି ରହିବ, କାହିଁକି ନା ସିଏ ମୋ ଆଦି ବାବାର ଆଖପାଖ ରହିବାକୁ ଚାହୁଁଛି।
ଜେଜେମା, ମୋର ତ ବେଶୀ ଲାଗେଜ ନଥିଲା, ହେଲେ ଯେତିକି ବି ଥିଲା ମୁଁ ସବୁ କିଛି ପ୍ୟାକ୍ କରିଦେଇଛି। ମୋ ଗୋଡ଼, ମୋ ଗୋଡ଼,
ମାଇ ଉଠା ତାକୁ।
ମୋ ଗୋଡ଼।
ଦେଖିବୁ, ସେ କିଛି ନା କିଛି ବାହାନା କରି ଏ ଘର ଛାଡ଼ି କୁଆଡ଼େ ଯିବନି, ସେ ଏଇଠି ରହିବ।
ତୁ ଟିକେ ଦେଖିକି ଚାଲିଲେ ହବନି? ସବୁଥିରେ ଜଲ୍ଦି। ଏବେ ଦେଖ କ'ଣ ହେଇଛି।
ଆଚ୍ଛା, ତାକୁ କ'ଣ ପଚାରୁଛ କୋଉଠି କ'ଣ ହେଇଛି? ଆଉ ଏସବୁ ପାଇଁ ତମେ ଦାୟୀ। ତମେ ନା ଦୀପ ଲଗେଇଲା ବେଳେ ତେଲ ଢାଳିଛ ବୋଲି ସେ ପଡ଼ିଲା, ନହେଲେ କାହିଁକି ସେ ପଡ଼ିଥାନ୍ତା?
ନାଇଁ ଶାଲିନୀ, ଏଥିରେ ମାହିର କିଛି ବି ଭୁଲ ନାହିଁ, ତେଲ ମୋ ହାତରୁ ଢାଳି ଯାଇଛି।
ଆଚ୍ଛା, ଯିଏ ବି ଢାଳ, ଫାଇନାଲି ତମ ଭଉଣୀ ପଡ଼ିଲା ନା? ଲାଗୁଛି ତମ ଭଉଣୀଙ୍କର କିଛି ହେଲେ ତମ ଦି ଜଣଙ୍କୁ କିଛି ବି ଫରକ ପଡ଼େ।
ଛାଡ଼ ସେସବୁ କଥା। ମୁକ୍ତି, ନତାଶାଙ୍କୁ ଧର ଆଉ ତାଙ୍କ ରୁମକୁ ନେଇଯାଅ।
ନତାଶା,
ମୋ ଗୋଡ଼ ବହୁତ ପେନ୍ ହେଉଛି, ମୁଁ ଜମାରୁ ବି ଚାଲିପାରିବିନି ମାହି। ମୁଁ ଚାଲିକି ରୁମକୁ ଜମାରୁ ବି ଯାଇପାରିବିନି। ପ୍ଲିଜ୍ ଜିଜୁ, ମତେ ଟିକେ ମୋ ରୁମ୍ରେ ନେଇକି ଛାଡ଼ି ଦିଅ ନା, ପ୍ଲିଜ୍। ପ୍ଲିଜ୍ ଜିଜୁ, କ'ଣ ଭାବୁଛ ଯେ ମାହି କ'ଣ ମତେ ରୁମ୍ରେ ନେଇକି ଛାଡ଼ି ପାରିବ କି?
ହଁ, ମୁଁ ଜାଣିଥିଲି ପରା, ଏମିତି କିଛି ଗୋଟେ ନିଶ୍ଚୟ ଘଟଣା ଘଟିବ ଆଉ ସିଏ ଘର ଛାଡ଼ି କେବେ ବି ଯିବନି।
ମୋ ଡୋଡୋ ପାଇଁ ମୁଁ ଅଛି, ତାର କେୟାର ମୁଁ ଆରାମସେ ନେଇପାରିବି। ଦେଖ ଶାଲିନୀ, ମୁଁ ବି ଚାହୁଁନି ଡୋଡୋ ମାହି ପାଖରେ ରହି ମାହିର କିଛି ବି ଲାଇଫ୍ରେ ପ୍ରୋବ୍ଲେମ୍ ଆସୁ, ଆଉ ସିଏ ମାହିର ଜୀବନରେ ଗୋଟେ କଣ୍ଟା ଗଛ ହେଇ ଛିଡ଼ା ହଉ ବୋଲି।
ମୁଁ ଗୋଟେ କଥା ବୁଝିପାରୁନି ରାଗିଣୀ, ତମେ ନତାଶାର ଭଉଣୀ, ନା ଭଉଣୀ ହବାର ନାଟକ କରୁଛ? ମତେ ତ ଲାଗୁଛି ନତାଶା ତମ ନିଜ ରକ୍ତର ଭଉଣୀ ନୁହଁ। ଯଦି ନିଜ ରକ୍ତର ହେଇଥାନ୍ତା ତାହେଲେ କୋଉ ଭଉଣୀ କ'ଣ ନିଜ ଭଉଣୀ ପାଇଁ ଏମିତି ଅନ୍ୟାୟ କରିଥାନ୍ତା? ଏତେ କଠୋର ହେଇପାରିବ? ଆରେ ତାକୁ ଏବେ ଭଲ ହବା ପାଇଁ ଭଲ ଘର ଦରକାର, ଭଲ ମାହୋଲ ଦରକାର, ଆଉ ଭଲ ଟ୍ରିଟମେଣ୍ଟ ବି ଦରକାର। ଆଚ୍ଛା, ତମେ ତାକୁ ନେଇ ପାଖରେ ରଖିଲେ କ'ଣ କରିବ? କେବଳ ଟଙ୍କା ଥିଲେ ସବୁ ହେଇଯିବନି। ଆଉ ଗୋଟେ ରୋଗକୁ ଭଲ କରିବା ପାଇଁ ତାକୁ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର। ତମେ ତାକୁ ପାଖରେ ରଖି କୋଉ ଖୁସି ଦବ?
ଶାଲିନୀ, ଉପର ମୁହିଁ ପାଖରେ ତା ଭଉଣୀ ରହିଲେ ତାକୁ ଦୁନିଆର ସବୁ କିଛି ଖୁସି ମିଳିବ। ଏମିତିରେ ବି ସେ ଉପର ମୁହିଁରେ କ'ଣ ହେଇଛି କି? ହଁ, ଖାଲି ଟିକେ ସ୍ମରଣ ଶକ୍ତି ଚାଲି ଯାଇଛି। ହେଲେ ସେ ସ୍ମରଣ ଶକ୍ତି ତ ସବୁଦିନ ପାଇଁ ଚାଲିଯାଇନି ନା, ତାର ପୁରୁଣା କଥା କିଛି ବି ମନେ ଅଛି। ଆଉ ଏମିତିରେ ବି ସିଏ ବି ଚାହିଁଲେ ସେ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ। ମୁଁ ତ ଚାହୁଁନି ସେ ଏଇଠି ରହି ତା ପଛ କଥାକୁ ପୁଣି ଥରେ ମନେ ପକାଉ, ତା ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନକୁ ସେ ନଷ୍ଟ ନ କରିଦେଉ। ଆଉ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି, ଆଉ ମୋ ନିଷ୍ପତ୍ତିରେ ଟିକେ ବି କୋଉଠି ଭୁଲ ନାହିଁ। ରାଗିଣୀ, ଏଇଟା ହେଉଛି ତମ ଦି ଜଣଙ୍କ ଟିକେଟ୍। ଆଜି ରାତିରେ ଫ୍ଲାଇଟ୍ ଅଛି। ଆଉ ହଁ, ଦି ଭଉଣୀ ଯାକ ଠିକ୍ ସମୟରେ ବାହାରିଯିବ।
ଡୋଡୋ, ଯିବା, ଲେଟ୍ ହେଉଛି।
ଗଡ୍, ଇଏ ତ ଚାଲିଯିବାକୁ ବସିଲାଣି। ହେଲେ ଏ ମେଡିସିନ ତ କାମ କରିଯିବା କଥା।
ଏପର୍ଯ୍ୟନ୍ତ କାମ କରୁନି କାହିଁକି? ଆଉ ମୋ ପ୍ଲାନ୍ରେ ମୁଁ କ'ଣ ଫେଲ୍ ମାରିଯିବି? ନତାଶାକୁ ମୁଁ ଅଟକେଇ ପାରିବିନି?
ନତାଶା,